ଗରୋଇ ଗୋବର୍ଦ୍ଧନ ପୀଠରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି, ଯାହାକି ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି ସମାପନ ପରେ ଆରମ୍ଭ ହୋଇଥିଲା ପହଣ୍ଡି ଯାତ୍ରା ଏବଂ ଘଣ୍ଟ ଘଣ୍ଟା ଖଳ କୀର୍ତ୍ତନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଗୋବର୍ଦ୍ଧନ ପୀଠ। ଆଉ ଭକ୍ତଙ୍କ ଭିଡ଼ ଭିତରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଛେରା ପହଁରା, ଚାରଫିଟା ଓ ରଥରେ ଅଶ୍ୱବନ୍ଧା କାର୍ଯ୍ୟ ସମାପନ କରାଯାଇ ଭକ୍ତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣୁଥିବା ବେଳେ ପ୍ରବଳ ଜନଗହଳିକୁ ଦେଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ଶହ ଶହ ଭକ୍ତଙ୍କ ମେଳରେ ଏଇ ଗୋବର୍ଦ୍ଧନ ପୀଠରେ ଗାରୋଇ ମଠରେ ଆମର ତିନୋଟି ରଥ ମଧ୍ୟରେ ଦେବତାତ୍ରୟ ବା ଚତୁର୍ଦ୍ଧାମୂର୍ତ୍ତି ରଥଯାତ୍ରା ପାଇଁ ବିଜେ କରିଥାନ୍ତି ଏବଂ ଏହା ଏକ ଭକ୍ତି ଭରା ମୁହୂର୍ତ୍ତ ହୋଇଥାଏ। ଶହ ଶହ ଭକ୍ତ ବା ହଜାର ହଜାର ଭକ୍ତଙ୍କ ମେଳରେ ଏବଂ ବିଭିନ୍ନ ପ୍ରକାର ସମସ୍ତ ଶାନ୍ତି ଶୃଙ୍ଖଳା ଭିତରେ ଏହି ରଥଯାତ୍ରା ସମ୍ପାଦିତ ହୋଇଥାଏ। ଏହା ପ୍ରତିବର୍ଷ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ ସୁଭଦ୍ରାଙ୍କ ରଥକୁ ମା ମାନେ ଟାଣିଥାନ୍ତି, ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥକୁ ପୁଅମାନେ ବା ପୁରୁଷମାନେ ଟାଣିଥାନ୍ତି। ଆଉ ସବୁଠୁ ସ୍ୱତନ୍ତ୍ର କଥା ହେଉଛି ଯେ ଏଇ ଜଗନ୍ନାଥଙ୍କର ଏବଂ ବଳଭଦ୍ରଙ୍କର ଏବଂ ମା ସୁଭଦ୍ରିକାଙ୍କର ହାତ ଗୋଡ଼ ରହିଛି, ଅର୍ଥାତ୍ ହସ୍ତ ପଦ ମଧ୍ୟ ରହିଛି, ଯାହାକି ଏଇ ପୀଠର, ଏଇ ଗୋବର୍ଦ୍ଧନ ପୀଠର ସ୍ୱତନ୍ତ୍ରତା। କୁହାଯାଏ କଳ୍କି ଯୁଗରେ, କଳ୍କି ଅବତାରରେ ପ୍ରଭୁ ଏଇ ରୂପ ଧାରଣ କରିବେ। ତେଣୁ ଆମର ପରମ ପୂଜ୍ୟ ବୁଦ୍ଧ ବାବାଙ୍କର ଯେଉଁ ଭକ୍ତିମୟ ପରିକଳ୍ପନା ଥିଲା, ତାହା ଆଜି ପୂର୍ଣ୍ଣତା ଲାଭ କରୁଛି। ଆଜି ଏ ଗୋଟେ ଅନ୍ୟ ଏକ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ମଧ୍ୟ ଅନେକ ଭକ୍ତ ଏହି ପୀଠକୁ ଦିଅନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍।